ନମସ୍କାର, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ଓଡ଼ିଶା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କାର୍ତ୍ତିକ ମାସ ସ୍ପେସିଆଲ ଓଉ ଖଟାର ରେସିପି ସେୟାର କରିବାକୁ ଯାଉଛି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ଓଉ ଖଟା ବନାଇବା ପାଇଁ ଆମକୁ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ପ୍ରଥମେ ମୁଁ ଏଠି 2ଟା ଓଉକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି, ଫାଳେ ନଡ଼ିଆକୁ କରି ନେଇଛି, 2 ଇଞ୍ଚ ଅଦାକୁ ଛେଚି ନେଇଛି, 2ଟା ତେଜପତ୍ର ନେଇଯାଇଛି ଆଉ କିଛି ଭୃସଙ୍ଗ ପତ୍ର ମଧ୍ୟ ନେଇଯାଇଛି। ସ୍ୱାଦ ଅନୁସାରେ ମୁଁ ଏଠି 200 ଗ୍ରାମ ପାଖାପାଖି ଗୁଡ଼କୁ ନେଇଯାଇଛି। ତାପରେ ଖଟାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଅରୁଆ ଚାଉଳ ଆଉ ସୋରିଷକୁ ନେଇଯିବା। ମୁଁ ଏଠି 2 ଚାମଚ ପାଖାପାଖି ଅରୁଆ ଚାଉଳ ଆଉ 1 ଚାମଚ ପାଖାପାଖି ସୋରିଷକୁ ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ଏମିତି ବତୁରେଇକି ରଖିଛି ପାଣିରେ। ଚାଲନ୍ତୁ ତାହେଲେ ଆମେ ଏବେ ଖଟା ବନେଇବା ପ୍ରୋସେସ୍କୁ ଯିବା। ମୁଁ ଏଠି ଗୋଟେ କଡ଼େଇକୁ ଗରମ କରି ସେଥିରେ 2 ଚାମଚ ପାଖାପାଖି ରିଫାଇନ୍ ତେଲକୁ ଦେଇଦେଇଛି। ଗୋଟେ ଶୁଖିଲା ଲଙ୍କାକୁ ଦେଇଦେବା। ତାପରେ 1 ଚାମଚ ସୋରିଷ ଆଉ ହାଫ୍ ଚାମଚ ଜିରାକୁ ଦେଇଦେବା। ତାପରେ କିଛି ଫ୍ରେଶ୍ ଭୃସଙ୍ଗ ପତ୍ର, ଛେଚିକି ରଖିଥିବା ଅଦାକୁ ଦେଇକି ଭଲସେ ଭାଜି ନେବା। ଅଦାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଅଦାକୁ ଆମେ ତେଲରେ ଭଲସେ ଭାଜି ନେବା। ତାପରେ ଆମେ କାଟିକି ରଖିଥିବା ଓଉକୁ ଦେଇଦେବା। ଓଉକୁ ଆମେ ହାଲକା ଭାଜିଲା ପରେ ସେଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ସବୁ ଜିନିଷକୁ ଭଲସେ ମିକ୍ସ କଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ମିଠାକୁ ଦେଇଦେବା। ମୁଁ ଏଠି ମିଠା ପାଇଁ ଗୁଡ଼ ୟୁଜ୍ କରୁଛି, ଆପଣ ଚାହିଁଲେ ଚିନି ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି 200 ଗ୍ରାମ ପାଖାପାଖି ଗୁଡ଼ ନେଇଯାଇଛି। ଆପଣଙ୍କୁ ଯଦି ଅଧିକା ମିଠା ପସନ୍ଦ, ତାହେଲେ ଆପଣ ଅଧିକା ମଧ୍ୟ ଗୁଡ଼ ନେଇପାରିବେ। ତାପରେ ଆମେ 2ଟା ତେଜପତ୍ର ଆଉ କୋରା ନଡ଼ିଆକୁ ଦେଇଦେବା। ମୁଁ ଏଠି 2 ବାଉଲ୍ ପାଖାପାଖି ପାଣି ଦେଇଦେଇଛି। ଆପଣ ଆପଣଙ୍କ ହିସାବରେ ପାଣିର ପରିମାଣ କମ୍ ବେଶୀ କରିପାରିବେ। ତାପରେ ଆମେ ଖଟାକୁ କଭର୍ କରିକି ଭଲସେ ଫୁଟିବାକୁ ଛାଡ଼ିଦେବା। ଖଟା ଭଲସେ ଫୁଟି ଆସିଲେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି କଭର୍ କରି କୁକ୍ କରିବା। ତାପରେ ଆମେ ଯେଉଁ ସୋରିଷ ଅରୁଆ ଚାଉଳକୁ ପାଣିରେ ଏମିତି ଭିଜେଇକି ରଖିଥିଲେ, ସେଟାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ବ୍ଲେଣ୍ଡ କରି ନେବା। ଖଟା ଏମିତି ଫୁଟୁଥିବା ଟାଇମ୍ରେ ହିଁ ଆମେ ଯେଉଁ ବ୍ଲେଣ୍ଡ କରି ରଖିଥିଲେ ସୋରିଷ ଅରୁଆ ଚାଉଳକୁ, ସେଟାକୁ ଏବେ ଦେଇଦେବା। ତାପରେ ଖଟାକୁ ଆମେ ଆଉ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଖଟା ଏଇଠି ଆମର ପୁରା ଠିକ୍ ହେଇ ଆସିଲାଣି ଆଉ ଓଉ ମଧ୍ୟ ସିଝିଗଲାଣି। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଲାଷ୍ଟରେ ଭଜା ଜିରା ଗୁଣ୍ଡ ଆଉ ଭଜା ମେଥି ଗୁଣ୍ଡକୁ ଦେଇଦେବା। ମୁଁ ଏଠି ହାଫ୍ ଟି ସ୍ପୁନ୍ ପାଖାପାଖି ଭଜା ଜିରା ଗୁଣ୍ଡ ଆଉ 1/4 ଟି ସ୍ପୁନ୍ ପାଖାପାଖି ମେଥି ଗୁଣ୍ଡକୁ ଦେଇଦେଇଛି। ଆପଣଙ୍କୁ ଯଦି ରାଗ ପସନ୍ଦ, ତାହେଲେ ଆପଣ ଚିଲି ଫ୍ଲେକ୍ସ ମଧ୍ୟ ଦେଇପାରିବେ। ସବୁ ଜିନିଷକୁ ଭଲସେ ମିକ୍ସ କରି ନେବା। ତାପରେ ଗୋଟେ ବାଉଲକୁ ସର୍ଭ କରି ନେବା। ଦେଖନ୍ତୁ, ଏଇଠି ଆମର କାର୍ତ୍ତିକ ମାସ ସ୍ପେଶାଲ ଓଉ ଖଟା ବନିକି ରେଡ଼ି ହେଇଗଲା। ଆପଣ ମଧ୍ୟ ଏଇ ଓଉ ଖଟାକୁ ଟ୍ରାଏ କରିକି ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ବି ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହିଲି, thank you.